ଭଦ୍ରକରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନ ଓ ବୈଷୟିକ ମନ୍ତ୍ରୀ ଓଡ଼ିଶା ସରକାରଙ୍କର ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଭଦ୍ରକ ଜିଲ୍ଲା ଗସ୍ତ ସମୟରେ ସାଥିରେ ମାନ୍ୟବର ବିଧାୟକ ଭଦ୍ରକ ସୀତାଂଶୁ ଶେଖର ମହାପାତ୍ର, ଭଦ୍ରକ ଜିଲ୍ଲାପାଳ ଭଦ୍ରକ ଜିଲ୍ଲାର ବହୁ ଦରଣ୍ଡା ଏବଂ ମଣ୍ଡି, ଅର୍ଣ୍ଣପାଳ ମଣ୍ଡି, ଆଦମପୁର ମଣ୍ଡିକୁ ପରିଦର୍ଶନ କରିବା ସହିତ ଧାନର ସଂଗ୍ରହ ବିଷୟରେ ମଣ୍ଡିର କର୍ମକର୍ତ୍ତା ଏବଂ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ ଏବଂ ଭଦ୍ରକର ବିଭିନ୍ନ ମଣ୍ଡିରେ ଧାନର ସଂଗ୍ରହ ପ୍ରକ୍ରିୟାକୁ ପରିଦର୍ଶନ କରି ଚାଷୀମାନଙ୍କ ସହ ବିଭିନ୍ନ ସୁବିଧା ଅସୁବିଧା ବିଷୟରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରିବା ସହିତ ସମାଧାନର ବାଟ ବାହାର କରିବା ପାଇଁ ଆଲୋଚନା କରିଥିଲେ।
ଆଜି ମଣ୍ଡି ପରିଦର୍ଶନ କଲି ଏବଂ ରିଭ୍ୟୁ ମିଟିଂ ମଧ୍ୟ ଜିଲ୍ଲାର ହେଲା। ଆମର ବର୍ତ୍ତମାନ ପର୍ଯ୍ୟନ୍ତ 10%ରୁ ଉର୍ଦ୍ଧ୍ୱ ପାଡି ପ୍ରୋକ୍ୟୁରମେଣ୍ଟ ଅଲରେଡ଼ି ସରିଲାଣି। ଟାର୍ଗେଟ୍ ଯେଉଁ ହେଇଥିଲା, ଟାର୍ଗେଟ୍ର 10% କଭର୍ ହେଇସାରିଲାଣି। ଆଉ କିଛି ଆଲିଗେସନ୍ ଆସିଛି, କିଛି କୃଷକ ବନ୍ଧୁମାନଙ୍କର ଆଲିଗେସନ୍ କଟନୀ ଛଟନୀ ହେଉଛି ବୋଲି। ଆଉ ସେଇଟାକୁ ମଧ୍ୟ ଆମେ ଦେଖୁଛୁ, କଟନୀ ଛଟନୀ ନ ହେବ ନାହିଁ କେମିତି, ତାହାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଅଧିକାରୀମାନଙ୍କୁ ଏ ବାବଦରେ ନିର୍ଦ୍ଦେଶ ଦିଆହେଇଛି। ଆଉ ମୋର ନିବେଦନ କରିବି ଆମର ମିଲରମାନଙ୍କୁ, ସେମାନେ ଏଥିରେ ସହଯୋଗ କରନ୍ତୁ ଆଉ ଯେମିତି ଠିକ୍ ଭାବରେ ପ୍ରୋକ୍ୟୁରମେଣ୍ଟ ହେବ ଆଉ କାହାର କିଛି କ୍ଷତି ହେବନି। ମୁଁ ଆଜି ବି କହୁଛି ଯେ 48 ଘଣ୍ଟା ଭିତରେ ପଇସା ଆକାଉଣ୍ଟକୁ ଯିବ, କଟନୀ ଛଟନୀ ହେବ ନାହିଁ। ଏ ବ୍ୟବସ୍ଥା ସରକାର ଆଜି ଏଥିରେ ମଧ୍ୟ ଷ୍ଟାଣ୍ଡ ଅଛି।
ଆଲୋଚନା ଆମେ କଲୁ ଯେ ବର୍ତ୍ତମାନ ମଣ୍ଡିର ଯେଉଁ ପ୍ରକାର ଅବ୍ୟବସ୍ଥା, ମିଲରମାନେ ଧାନ ଉଠାଇବା ପାଇଁ ପ୍ରସ୍ତୁତ ନୁହଁ। ତେଣୁ ମିଲର କାଲି ପହରଦିନ ଆସିଥିଲେ, ତାଙ୍କ ସହିତ ଡିସ୍କସନ୍ ହେଲା। ଡିସ୍କସନ୍ର ନିର୍ଯାସ ବାହାରିଲା ଯେ ସିଏ 8 କେଜି କାଟିବେ। ଏଠି ପ୍ରଶ୍ନ ଉଠୁଛି ଯେ FAQ ମାନର ଧାନ, ଟିକେ ରୁହନ୍ତୁ, FAQ ମାନର ଧାନ ସରକାର କହିଛନ୍ତି ନେବେ। କୌଣସି ଚାଷୀ ଭାଇ FAQ ମାନର ଧାନ ଦେଇପାରିବେ ନାହିଁ। ଇଭିନ୍ ବି ମନ୍ତ୍ରୀ ଚାହିଁଲେ ବି ମନ୍ତ୍ରୀ ଦେଇପାରିବେନି। ମନ୍ତ୍ରୀ ଚାହିଁଲେ ମନ୍ତ୍ରୀ ବି ଦେଇପାରିବେନି FAQ ମାନର ଧାନ। ଆଉ ଚାଷୀ କୋଉଠୁ ଆଣିବେ? ସେ କହିଲେ ଯେ ଆମେ ବୁଝିବୁ, ଯେଉଁ ମଣ୍ଡିର 8 କଟିଂ ହେଉଛି ସେ ମଣ୍ଡିକି ଡ୍ରପ୍ କରିକି ଅନ୍ୟତ୍ର ବ୍ୟବସ୍ଥା କରିବୁ।
ଆଜି ମାନ୍ୟବର ଯୋଗାଣ ବିଭାଗର ମନ୍ତ୍ରୀ ଆମ ଜିଲ୍ଲା ଗସ୍ତ କରିଛନ୍ତି। ଯେହେତୁ ଆମ ଜିଲ୍ଲାରେ ଜାନୁଆରୀ 5 ତାରିଖରୁ ଏଇ ଧାନ କ୍ରୟର ପ୍ରକ୍ରିୟା ଆରମ୍ଭ ହୋଇଛି, ତ କିଭଳି ଭାବରେ ଧାନ କ୍ରୟର ପ୍ରକ୍ରିୟା ଚାଲିଛି ସେ ସମ୍ପର୍କରେ ଅବଗତ ହେବା ପାଇଁ ଏବଂ ଗୋଟେ ରିଭ୍ୟୁ ସେମାନେ ରଖିଥିଲେ ମାନ୍ୟବର ମନ୍ତ୍ରୀ ଏବଂ ଦୁଇଟି ମଣ୍ଡି ମଧ୍ୟ ସେ ଆଜି ପରିଦର୍ଶନ କଲେ। କିଛି ଜାଗାରେ ଦେଖିଲେ ଯେ ମଣ୍ଡିରେ ଯେଉଁ ପେସ୍ରେ ଧାନ ଉଠିବା କଥା ସେ ପେସ୍ରେ ଉଠି ନାହିଁ। ତେଣୁ ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ ଆମ ଟାର୍ଗେଟ୍ ଫର୍ଷ୍ଟ ଫେଜ୍ରେ ରଖାହେଇଛି ପାଖାପାଖି 19 ଲକ୍ଷ କ୍ୱିଣ୍ଟାଲ। ଏଥିମଧ୍ୟରୁ ଆଜି ସୁଦ୍ଧା, ମାନେ ଗତକାଲି ରାତି ସୁଦ୍ଧା ଆମେ, ମାନେ ଜାନୁଆରୀ 15 ସୁଦ୍ଧା, ଜାନୁଆରୀ 15 ସନ୍ଧ୍ୟା 7ଟା ସୁଦ୍ଧା ଆମର 1,08,000 କ୍ୱିଣ୍ଟାଲ ଧାନ ଅଲରେଡ଼ି କ୍ରୟ ହେଇସାରିଲାଣି। ତେଣୁ ମାନ୍ୟବର ମନ୍ତ୍ରୀ କହୁଥିଲେ ଯେ ଆପଣ ତୁରନ୍ତ ଇନସିଓର କରିବେ ଯେ ସବୁଯାକ ମଣ୍ଡି, ଯେଉଁ 153ଟି ମଣ୍ଡି ଜିଲ୍ଲାରେ ଅଛି, ସେଗୁଡ଼ାକ ଅପରେସନାଲାଇଜ୍ ହେବା କଥା। ତେଣୁ ଆଜି ଯେହେତୁ ଗୁରୁବାର ଅଛି, ଆମେ କହିଥିଲୁ ମାନ୍ୟବର ମନ୍ତ୍ରୀଙ୍କୁ ଯେ ସାର୍, ଆମେ ରେଗୁଲାର ମିଟିଂ ନେଉଛୁ, ଯେଉଁ ଭିଡ଼ିଓ କନଫରେନ୍ସିଂ କରୁଛୁ, ତା ଦେହରେ ମିଲର୍ସ ମାନଙ୍କ ରିପ୍ରେଜେଣ୍ଟେଟିଭ୍ସ ମାନେ ରହୁଛନ୍ତି, ସବୁ ସୋସାଇଟିର ସେକ୍ରେଟାରିଜ୍ ମାନେ ରହୁଛନ୍ତି, SHG ମାନଙ୍କର ମହିଳା ସେକ୍ରେଟାରିଜ୍, ତାଙ୍କର ଯେଉଁ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି, ସେମାନେ ମଧ୍ୟ ରହୁଛନ୍ତି। ତେଣୁ ଆସନ୍ତାକାଲି ଶୁକ୍ରବାର ସୁଦ୍ଧା ସବୁ ମଣ୍ଡି ଅପରେସନାଲ ହେଇଯିବ। ବର୍ତ୍ତମାନ ସୁଦ୍ଧା ଆମର 114ଟି ମଣ୍ଡି ଅପରେସନାଲ ହେଇଛି ଆଉଟ୍ ଅଫ୍ 153।
ଭଦ୍ରକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।